ଆଜ୍ଞା, କାଲି ଆମର ଆଜ୍ଞା ଆମ ଗାଁର କଥା କହୁଛି ଆଜ୍ଞା, କାଲି 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଇଗଲା।
ହଁ।
3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଇଗଲା।
ବାବୁ।
3ଟାରେ ବର୍ଷା ହେଲା।
ତ୍ରିନାଥ ଆଜ୍ଞା ଶୁଣୁଛ, 3ଟାରେ ବର୍ଷା ହେଲା, 4ଟାରେ ସହଜ କଥାଟା, ଘଣ୍ଟାଟି ବର୍ଷୁଛି ଛାଡି ଯାଉଛି ନା, ଲୌକିକ ମାତ୍ର କଥା।
ବନ୍ଦ ହେଇଗଲା। ହଉ।
ଆରେ 3ଟାରେ ବର୍ଷା ହେଲା, 4ଟାରେ ସରିଗଲା।
ହଁ, ଲୋକ ତ ହଙ୍ଗଲ ହେଲା, ଲୋକ ତ ପତନ ହେଲା ତ ଆଜ୍ଞା, ହେଲା ତ?
ହେଲା ନାଇଁ? କରତାଳି ମାରିଦିଅ, ମାର ଟିକେ କରତାଳି।
ମାର ଆଜ୍ଞା, ଯୋଉ ଲଘୁଚାପ ବର୍ଷା ହଉଛି, ବାଧ୍ୟ ହଉଛି।
ଲେ ଭାଇଆ।
ଓ ଦେବ, ମୁଁ ସତରେ କଣ ବର୍ଷା କଥା କହିଛି କି? ଏ ମୁଁ ସିଆଡେ ଯାଇଛି କି?
ଏ ଆଉ 3ଟାରେ ବର୍ଷା ହେଲା,
ଓ 4ଟାରେ ବନ୍ଦ ହେଲା,
4ଟାରେ ଛାଡିଗଲା।
ହଁ।
ଠିକ ଅଛି, ଦିଲ ବାୟା। ଆୟ ଶୁଣ ଏ ସୁଜନ ଦେଇ ମନ କର୍ଣ୍ଣ, ଚଲା। ଇଏ ବାଇଆ ପଚାରିଲା ଯାହା, ସେଇ କଥା ଏବେ ବୁଝାଇ କହିବି। ଭଲା ପୁରାଣ ମାଧ୍ୟମେ ତାହାଜି ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମତାଜି ବଡ଼ ରହସ୍ୟ କଥା। ବାୟା, ଆରେ 3ଟାରେ ବରଷା ହେଲା ରେ, 4ଟାରେ ପୁଣି ଶୁଖିଗଲା ନା ଛାଡିଗଲା?
ବନ୍ଦ ହେଲା।
ବାୟା, 3ଟାରେ ବରଷା ହେଲା, 4ଟାରେ ଛାଡିଗଲା।
ଓ ଠିକ।
ବର୍ତ୍ତମାନ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ବର୍ଷା ଋତୁର କଥା, ଭାଦ୍ରବ ମାସରେ ବାବୁ ବର୍ଷିବ ଯେତେବେଳେ ଦୁବୁକିନା ଆସିବ, ଛାଡ଼ିକିନା ଛାଡିଯିବ।
ହଉ ହଉ।
ଆକୁ କହିଲେ ନାହିଁ ବୋଇଲୁ।
ନାଇଁ।
ଆୟ ଶୁଣୁଥିବ ସବାଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମତେ ଭାଇଆ ପ୍ରସନ୍ନ କରିଛି ହାସ୍ୟରେ ତହିଁ।
ଧୀରେ ଧୀରେ।
ହାସ୍ୟ ରସ କଥା ଯେତେବେଳେ କହିଲି, ହେଲାନି ବୋଲି ଭାଇଆ ମନ ଖୋଲି ଅଛି।
ଧୀରେ ଧୀରେ।
ଭାଇଆ,
ଓ
ତାର ଅର୍ଥ 3ଟାରେ ଯୋଉ ବର୍ଷା ପଡିଲା, 4ଟାରେ ଛାଡିଗଲା।
ଛାଡ଼ିଗଲା।
ଏଟା ହେଲାନି।
ନାଇଁ।
ଆୟ ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ହଉ ଭାଇଆ ପଚାରି ଅଛି ମତେ ଯେ ଗୂଢ଼ ପ୍ରଶ୍ନ, ଆୟ 3ଟାରେ ବରଷା ହେବାର କଥା, ମୋର ଶୁଣୁଥିବ ସଭାଜନ ଡେଳି କଥା। ଏ କେଉଁ ବାରତା କେଉଁଠାରେ ଦେବି ବୁଝାଇ, ଶୁଣୁଥିବ ସଭାଜନ ମନକୁ ଦେଇ।
ଏ
ଆରେ 3ଟାରେ ବରଷା ବାବୁ ହେବ ଯୋ କାଳେ, ଇଏ 4ଟାରେ ସରିଯିବ ଶୁଖିଲା ବେଳେ।
ଧୀରେ ଧୀରେ।
ଯେତେବେଳେ ମାତା ଗର୍ଭରେ ହେଲୁ ସଞ୍ଜାତ, ପ୍ରଥମ ମାସେ ତୁହି ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆରେ ବଲ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ଭିକା ମଳ କଲା ଭିଆଣ ରେ ବଳା କଲା ଭିଆଣ, ଏ ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା।
ଠିକ ଠିକ।
ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ସେ ବସି କଲା ତିଆରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ମନା ମାୟାବୀ ଜୀବ ନୁହେଁ କାହାରି।
ହରି।
ଅଷ୍ଟମେ ମୁଷ୍ଟି ଲେଖା ପାଦ ଖନ୍ଦିଲା ରେ ବଡ଼ା ପାଦ ଖନ୍ଦିଲା, ଇଏ ନବମରେ ଚମଡ଼ାକୁ ଢାଙ୍କୁଣି କଲା, 10 ମାସରେ ଶେଷ ବସି କଲା ହରସ।
ଧୀରେ ଧୀରେ।
ତୁତି ଯେ କଲୁ ତୁହି ଭୂଦେବ ନନ୍ଦ ଶିଷ, ଯିବି ମତ୍ୟ ମଣ୍ଡଳେ ଯେବେ ହୋଇବି ଜାତ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ପଡ଼ିଲୁ ତୁହି ମତ୍ୟ ମଣ୍ଡଳ, ଏ କୁଆଁ ବୋଲନ୍ତେନ ପାସରିଲୁ ସକଳ, ଏନ୍ତୁଡ଼ି ଶାଳେ ରହି ନାମ ଡାକିଲୁ ନାହିଁ, ଏପରି ଗଲା ତୋର ବାଳ ବୟସ ବହି। 5-10 ବରସେ ବସ୍ତ୍ର ପିନ୍ଧି ହରସେ, 5-10 ବରସେ ବସ୍ତ୍ର ପିନ୍ଧି ହରସେ, ବାପରେ ତୋ ଦିନ ସରିଗଲାଣି, ମତ୍ୟ ମଣ୍ଡଳରେ ପଡ଼ିଗଲୁ। ଆରେ 15 ବରସେ ହେବୁ ଅମର ମତା, ଇଏ 20 ବରସେ କଲୁ କାମିନୀ ଚିନ୍ତା। ଏ ବାୟା ପ୍ରଥମ ବରସେ, ଆରେ 15 ବରସେ ହେବୁ ଅମର ମତା, ଇଏ 20 ବରସେ କଲୁ
ମାଇପ ଚିନ୍ତା।
ବାୟା ଇଏ 3ଟାରେ ବରସାରେ ହୋଇଲା ଧନ, 4ଟାରେ ଛାଡ଼ିଗଲା ରେ ଚାଗାଣ। କେଉଁ ଲେଖାରେ କେଉଁ କଥା ଦେବି ବୁଝାଇ, ମା ଗର୍ଭୁ ଯେତେବେଳେ ଜନ୍ମିଲୁ ତୁହି, ଜନ୍ମ କାଳରେ ଗୋଟିଏ କାଳ ହେଲା, ଯୁବକ ସମୟ ଖେଳା କରିଲୁ ଭଲା।
ଠିକ ଠିକ।
ଆରେ ଦିଟା କାଳ ତୋର ପୁଣି ଘଟି ଆସିଲା, ଆରେ ମାର କୋଳ ଛାଡି ଭାରି ଯାର କୋଳ, କୋଳ କଲୁ ରେ ବାବୁ ହୋଇ ଚହଳ।
ହଉ ହଉ।
ଯେତେବେଳେ 50 ବରଷ ପୁରିବ, ଦ୍ୱିତୀୟ ଘଣ୍ଟାରେ ତୋର ସରି ନ ଯିବ, ତୃତୀୟ କାଳରେ ବାବୁ ରହିବ ତହିଁ, ଇଏ 50ରୁ 60 70 ବରଷ ତହିଁ, 50ରୁ 60 70 ବରଷ ହେବ, ତୃତୀୟ କାଳରେ ତୋର ସରି ନ ଯିବ।
ଧୀରେ ଧୀରେ। ଠିକ।
ଇଏ 3 ଘଣ୍ଟା ବୋଇଲୁ ଶୁଣ ହେ ସୁଜନ, 70 80 ବର୍ଷ ଯେବେ ହେବଣ, ସେ ସମୟରେ ତୋର 3 ଘଣ୍ଟା ସରିଯିବ, ଚତୁର୍ଥ ବୟସ ତୋର ଯେ ଆସିବ, 70 80 90 ବରଷ ଯେବେ ହେଉଛି, ବରଷାର ସମୟ ତୋ ସରିଯାଉଛି। ପୁତ୍ର ପୌତ୍ରୀ ନାତୁଣୀ ଯେ ଯେତେକ ଥିବେ, ନିଜ ଭାରି ଯା ତୃତୀୟ କାଳ ପର୍ଯ୍ୟନ୍ତେ, ତୃତୀୟ କାଳ ପର୍ଯ୍ୟନ୍ତ ପଚାରିବେ ତହିଁ। ଚତୁର୍ଥ କାଳରେ ଯେତେବେଳେ ହସ୍ତି ଧରିବୁ ତୁହି, ଏ ଯଷ୍ଟି ଗୋଟି କରେ ବାବୁ ଯେବେ ଧରିବୁ, ଚତୁର୍ଥ କାଳରେ ତୋ ବୟସ ସାରିବୁ, ଚତୁର୍ଥ କାଳରେ ତୋର ବୟସ ଥିବ, 3 ଘଣ୍ଟାର ବରଷ ସରି ନ ଯେ ଯିବ, 3 ଘଣ୍ଟାରେ ବରଷାରେ ସରି ନ ଯିବ, ଚତୁର୍ଥ ବୟସ ଯେତେବେଳେ ଆସିବ, ଇଏ ଶୁଖିଯିବ ସେତେବେଳେ ତୋର ଯେ କଥା କାହା ଆଗରେ କହିଲେ ନ ସରିବ ବାରତା। 3 ଘଣ୍ଟାରେ ବରଷା ହେବ, 3 କାଳ ପର୍ଯ୍ୟନ୍ତ କଥାଟି ସରିବ।
ହଁ ହଁ।
ମା କୋଳରେ ରହିବୁ 15 ବର୍ଷ ପର୍ଯ୍ୟନ୍ତ, ସ୍ନେହ ମମତା ଦେବୁ, 20 ବର୍ଷ ହେଲା ପରେ ନିଜ ସ୍ତ୍ରୀ କି ଆଣିବୁ।
ଆଚ୍ଛା ଆଚ୍ଛା।
ଆରେ ଦ୍ୱିତୀୟ ଘଣ୍ଟାରେ ତୋର ସମସ୍ତଙ୍କର ପାଖରେ ଜଳ ପରିପୂର୍ଣ୍ଣ ଥିବ।
ଠିକ।
ତାପରେ 40-50 ବର୍ଷ ମଧ୍ୟରେ ପୁତ୍ର ପୌତ୍ରୀ ନାତି ନାତୁଣୀ ଘର ସଂସାର ସବୁ କରିବ।
କରିବ।
ତୋ ଦେହରେ ଜଳ ପରିପୂର୍ଣ୍ଣ ହେଇକି ଥିବ, ସମସ୍ତେ କେବଳ ମାତ୍ର ଆହାର କରିବାକୁ ପାନ କରିବାକୁ ଚାହିଁବେ।
ଚାହିଁବେ।
ପୁଅ କହିବ ମୋର, ଝିଅ କହିବ ମୋର, ସ୍ତ୍ରୀ କହିବ ମୋର। ଆରେ 3 ଘଣ୍ଟା 50ରୁ ଯେତେବେଳେ ଡେଇଁ ପଡିବ, 60-70 ହେଲା ବେଳକୁ ତୋ ଜଳ ମଧ୍ୟ କମି କମି ପଳେଇ ଆସିବ, ଜଳ ରୂପକ ବଳ ମଧ୍ୟ କମିଯିବ।
ଆଚ୍ଛା। ଯିବ। କମିଯିବ।
3 ଘଣ୍ଟାରେ ବାପୁରେ ସବୁ ସରିବ, 3 ଘଣ୍ଟାରେ ବାବୁରେ ବରଷା ସରିବ।
ହଁ।
ତୁ କହିଲୁ 3 ଘଣ୍ଟାରେ ବରଷା ଛାଡ଼ିଲା, 3 ଘଣ୍ଟାରେ ବର୍ଷା ପଡ଼ିଲା, 4ଟାରେ ଛାଡ଼ିଗଲା।
ଆଚ୍ଛା।
ଏ 4ଟା ବୋଇଲେ ବାବୁରେ ଚତୁର୍ଥ ବୟସ, ଏ ଚତୁର୍ଥ ବୟସ ନୀଳା ନଥିବ କିସ, କେତେ ଚାହିଁଲେ ରେ ବାପ ଲୀଳା ନହିବ, ଶୁଖିଲା ପତ୍ର ପଡ଼ାୟ ତୋ ପ୍ରାଣ ରହିବ।
ଠିକ।
ଶୁଖିଲା ପତ୍ର ପରି ଝଡ଼ିବୁ ପଡ଼ିବୁ, ତାର ଠିକ ଠିକଣା ନାହିଁ।
ଝଡ଼ିବୁ।